ଆମ୍ଭର ସକଳ ଭୂତବର୍ଗର ଅମୃତେଶ୍ୱରୀ ଅନ୍ତର୍ଯାମୀ ଆଜିର କଥାମୃତର ସମସ୍ତ ଅମୃତମୟ ସନ୍ତାନଗଣକୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ପ୍ରଣାମ ଜଣାଉଛି। ନମସ୍ତେ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଜଣେ ଶିଷ୍ୟର ଲକ୍ଷଣ ବିଷୟରେ। ଏବେ ପ୍ରଶ୍ନ ଆସୁଛି, ଗୁରୁଙ୍କୁ ଚିନ୍ହିବା କିପରି? ଯେତେବେଳେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ ସୂର୍ଯ୍ୟଙ୍କର କିରଣ ସଂସାର ଉପରେ ପଡ଼େ ଏବଂ ସଂସାର ଆନନ୍ଦରେ ଖେଳି ଉଠେ। ସୂର୍ଯ୍ୟଙ୍କର ପ୍ରକାଶକୁ ଜାଣିବା ପାଇଁ ଆଉ ମଶାଲର ଆବଶ୍ୟକତା ପଡ଼େ ନାହିଁ। ଏଭଳି କିଏ ଅନ୍ଧ ଅଛି ଯେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ପୂର୍ବ ଆକାଶକୁ ବତି ପକେଇକି ବା ଆଲୋକ ପକେଇକି ଦେଖିବ ଉଦୟ ହେଇଛି କି ନାହିଁ ବୋଲି? ସୂର୍ଯ୍ୟ ଉଦୟ ହେଲେ ଆପଣା ଛାଏଁ ରଶ୍ମି ପଡ଼ିଥାଏ ଏବଂ ସେ ସ୍ୱୟଂ ହିଁ ପ୍ରକାଶ କରି ସାରା ସଂସାରକୁ କହିଥାନ୍ତି ମୁଁ ପ୍ରକାଶିତ ହେଇଛି ବୋଲି। ଠିକ୍ ସେଇଭଳି ଯେତେବେଳେ ଜଗତ ଉଦ୍ଧାର ପାଇଁ ଲୋକ ଗୁରୁଙ୍କର ଆବିର୍ଭାବ ହେଇଥାଏ, ଏ ଆତ୍ମା ସ୍ୱରୂପତଃ ଜାଣିପାରେ ଯେ ଜଗତ ଉଦ୍ଧାର ପାଇଁ ଲୋକ ଗୁରୁଙ୍କର ଆବିର୍ଭାବ ହେଇଛି ବୋଲି। ସେ ସ୍ୱତଃ ନିଜର ପ୍ରମାଣ। ଆତ୍ମା ଜାଣେ ଯେ ତାରି ଉପରେ ଗୁରୁଙ୍କ ଠାରୁ ସତ୍ୟର ବିମଳ କିରଣ ପତିତ ହେଇଅଛି ଏବଂ ଆତ୍ମା ଅପର ଏକ ଆତ୍ମାର ସ୍ୱରୂପତଃ ପ୍ରମାଣ। ଏବଂ ସେତେବେଳେ ଅନନ୍ତ ଜଗତ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ସସମ୍ଭ୍ରମେ ଗଦଗଦ ଉଦାତ୍ତ କଣ୍ଠରେ ଘୋଷଣା କରିକରି କହେ, ତୁମେ ସତ୍ୟ ଆଉ ତୁମେ ସତ୍ୟ ବୋଲି। ତଥାପି ଆଜିକାଲି ଆମେ ଯେଉଁ ଗୁରୁ ଏକ ବାଦ ତିଆରି ହେଇଛି, ଗୁରୁବାଦର ଭ୍ରମରେ ପଡ଼ିଛନ୍ତି। ଏଠି କେହି ଶିଷ୍ୟ ହେବାକୁ ରାଜି ନୁହନ୍ତି, ସମସ୍ତେ କହୁଛନ୍ତି ମୁଁ ଗୁରୁ ହେବି। ନିଜେ ଶୋଇବାକୁ ଜାଗା ନାହିଁ, ଶଙ୍କରାକୁ ଡାକ, ଏକ ଲୋକ କଥା ଅଛି। ତେଣୁ ସମସ୍ତ ଏଇ ଯେଉଁ ଗୁରୁବାଦର ପରମ୍ପରା ଭିତରେ ପଡ଼ି ସାଧାରଣ ମନୁଷ୍ୟ ଯେଉଁ ଶୋଷିତ ଆଉ ନିଷ୍ପେଷିତ ହେଉଛି, ବାସ୍ତବ ତତ୍ତ୍ୱ ଏବଂ ତା ଭିତରେ ସଞ୍ଜୀବନୀ ଶକ୍ତି ପ୍ରବାହ କରି ନିଜର ଜୀବନକୁ ଫୁଟେଇବାର ଯେଉଁ ଅଭାବ, ଏହାର ମୂଳ କାରଣ ହେଉଛି ଆମେ ଗୁରୁଙ୍କୁ ଯଥାର୍ଥରେ ଚିହ୍ନି ପାରୁନାହାନ୍ତି। ଯଦି ଆମେ ଯଥାର୍ଥ ଶିଷ୍ୟ ହୁଅନ୍ତି, ଆମେ ନିଜେ ଆତ୍ମକଲ୍ୟାଣକାରୀ ବା ପବିତ୍ର ହୁଅନ୍ତି, ଯାହା ପୂର୍ବରୁ ଶିଷ୍ୟର ଲକ୍ଷଣ ବିଷୟରେ ଆମେ ଆଲୋଚନା କରୁଥିଲେ, ତେବେ ଆମେ ସ୍ୱରୂପତଃ ଜାଣିପାରନ୍ତି ଯେ ଆମ ଉପରେ କେଉଁ ଗୁରୁଙ୍କର ବିମଳ କିରଣ ପଡ଼ିଅଛି। ତଥାପି ଲୋକାଚାର୍ଯ୍ୟରେ ବା ଲୋକାଚାରରେ ଗୁରୁଙ୍କର କେତୋଟି ଲକ୍ଷଣ ବିଷୟରେ ଆମର ନିତାନ୍ତ ଜାଣିବା ଆବଶ୍ୟକ, ନଚେତ୍ ଆମେ ଠକରେ ବା ଭଣ୍ଡାମିରେ ପଡ଼ିଯିବାର ନିଶ୍ଚୟ ରହିଛି, ଏଥିରେ ତେଲେ ମାତ୍ର ସନ୍ଦେହ ନାହିଁ। ତେଣୁ ଗୁରୁଙ୍କୁ ଚିହ୍ନିବା ପାଇଁ ହେଲେ ଆମକୁ ତାଙ୍କର ତିନି ଗୋଟି ଲକ୍ଷଣ ଜାଣିବା ଦରକାର। ପ୍ରଥମ ହେଉଛି ଗୁରୁ ଯିଏ ସେ ସମସ୍ତ ଶାସ୍ତ୍ରର ମର୍ମ ବା ତତ୍ତ୍ୱ ଜାଣିଥିବା ଦରକାର। ଇଏ ହେଉଛି ଗୁରୁଙ୍କର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ଯିଏ ଗୁରୁ ହେବେ ସେ ପବିତ୍ର ହେଇଥିବା ଦରକାର ବା ସତ୍ ଚରିତ୍ର ସମ୍ପନ୍ନ ବ୍ୟକ୍ତି ହେଇଥିବା ଦରକାର। ଏବଂ ତୃତୀୟତଃ ଗୁରୁଙ୍କର ଉଦ୍ଦେଶ୍ୟ କ'ଣ ହେବା ଦରକାର। ଯେମିତି ଶିଷ୍ୟର ତିନି ଗୋଟି ଲକ୍ଷଣ ବିଷୟରେ ଜାଣିଲେ, ଗୁରୁଙ୍କର ମଧ୍ୟ ଏ ତିନି ଗୋଟି ଲକ୍ଷଣ ବିଷୟରେ ଆମେ ପ୍ରତ୍ୟେକଙ୍କୁ ଜାଣିବା ଦରକାର। ଏ ତିନି ଗୋଟି ଲକ୍ଷଣ ଥିଲେ ଜଣେ ଯଥାର୍ଥରେ ଲୋକ କଲ୍ୟାଣକାରୀ ଗୁରୁ ହେଇପାରନ୍ତି ଏବଂ ତାଙ୍କଠାରୁ ସଞ୍ଜୀବନୀ ଶକ୍ତି ପ୍ରାପ୍ତ କରି ଏକ ଶିଷ୍ୟ ନିଜ ଜୀବନକୁ ପୂର୍ଣ୍ଣ ରୂପରେ ଗଢ଼ି ତୋଳିପାରେ ବା ଏକ ଶିଷ୍ୟ ନିଜର ଆତ୍ମାକୁ ପ୍ରକାଶ କରିପାରେ ବା ଜ୍ଞାନର ଯଥାର୍ଥ ତତ୍ତ୍ୱ ଜାଣି ନିଜକୁ ସିଦ୍ଧ ବା ପବିତ୍ର କରିପାରେ। କାହା ପାଖରୁ ନା ଏଇଭଳି ଗୁରୁ ପାଖରୁ। ତେଣୁ ଆମେ ସାଧାରଣ ମନୁଷ୍ୟ ବା ଆମେ ସାଧାରଣ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର ଏଇ ବ୍ୟକ୍ତି ହିଁ ପ୍ରକୃତ ଗୁରୁ ହେଇପାରିବେ। ପ୍ରଥମେ ଆମେ ଜାଣିଲେ ଯେ ସେ ଶାସ୍ତ୍ରର ମର୍ମ ଜାଣିଥିବା ଦରକାର। ଶାସ୍ତ୍ରକୁ ଖାଲି ଘୋଷି ବହେ ଶ୍ଲୋକ ବହେ ସ୍ତୁତି ଉଚ୍ଚାରଣ କରି ୟାଡୁ ସିଆଡ଼ୁ କହୁଥିବା ବ୍ୟକ୍ତି ଏହା ଶାସ୍ତ୍ରର ମର୍ମ ନୁହେଁ। ମର୍ମ ତାହା ଯାହା ଜୀବନକୁ ନିର୍ମାଣ କରିଦେଇପାରେ। ଏହା ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବା। ଏବଂ ଦ୍ୱିତୀୟତଃ ହେଉଛି ଗୁରୁ ନିଶ୍ଚୟ ପବିତ୍ର ହେଇଥିବା ଦରକାର। କାରଣ ପବିତ୍ରତା ନଥିଲେ ତାଙ୍କ ଭିତରେ ସଞ୍ଜୀବନୀ ଶକ୍ତି ନଥାଏ। ଯଦି ସଞ୍ଜୀବନୀ ଶକ୍ତି ନାହିଁ, ସେ ଅନ୍ୟକୁ ପ୍ରଦାନ କରିବେ କେମିତି? ଯିଏ ସଞ୍ଜୀବନୀ ଶକ୍ତି ପ୍ରଦାନ କରିବେ ସେ ପ୍ରଥମେ ସେ ଶକ୍ତିର ଅଧିକାରୀ ହେଇଥିବା ଦରକାର। ଯଦି ଗୁରୁ ପବିତ୍ର ହେଇନଥାନ୍ତି, ତେବେ ତାଙ୍କ ପାଖରେ ତ ସଞ୍ଜୀବନୀ ଶକ୍ତି ନାହିଁ, ତୁମକୁ ପ୍ରଦାନ କରିବେ କେମିତି? ତେଣୁ ଏଥିପାଇଁ ସାବଧାନ ରହିବା ଦରକାର। ଯେଉଁ ଗୁରୁଙ୍କର ପବିତ୍ରତା ନାହିଁ, ତୁମେ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଲେ ସଞ୍ଜୀବନୀ ଶକ୍ତି ପାଇବା ପରିବର୍ତ୍ତେ ତୁମେ ତାଙ୍କଠାରୁ ପଶୁତ୍ୱ ବା ଅନ୍ୟାନ୍ୟ କୌଣସି ଦାନବତ୍ୱକୁ ପ୍ରାପ୍ତ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ପବିତ୍ରତାର ପ୍ରବାହକୁ ନିଜ ଅନ୍ତର ଭିତରେ ଗ୍ରହଣ କରିବା ପାଇଁ ହେଲେ ସ୍ୱୟଂ ଯେପରି ପବିତ୍ର ହେବା ଦରକାର, ସେଇଭଳି ଯାହାଙ୍କୁ ଗୁରୁ ବୋଲି ମୁଁ ଗ୍ରହଣ କରିବି ତାଙ୍କର ମଧ୍ୟ ପବିତ୍ରତା ଥିବା ଦରକାର। କାରଣ ପବିତ୍ରତା ବ୍ୟକ୍ତି ହିଁ ଏକ ବା ଅନ୍ୟ ଏକ ପବିତ୍ର ଆତ୍ମାକୁ ଏ ପବିତ୍ରତାର ଶକ୍ତି ପ୍ରବାହ କରାଇପାରେ। ଏହା ହେଉଛି ନିଶ୍ଚୟ, ଏହାର ଅନ୍ୟ ଦ୍ୱିଧା ପନ୍ଥା କିଛି ନାହିଁ। ତୃତୀୟତଃ ତାଙ୍କର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଶବ୍ଦର ଅର୍ଥ ଯଶ, ନାମ, ଖ୍ୟାତି, ଶ୍ରୀ, ପ୍ରତିପତ୍ତି, ଟଙ୍କା ପଇସା ଇତ୍ୟାଦି ଅର୍ଥରେ ଯେପରି ଗୁରୁ ଦୋକାନ ଖୋଲିକରି ବସିନଥାନ୍ତି। ଆଜିକାଲି ତ ସର୍ବତ୍ର ଲକ୍ଷ୍ୟ କରିବ, ଯେଉଁମାନେ ଗୁରୁବାଦରେ ପ୍ରତିଷ୍ଠିତ ସେମାନଙ୍କର ପ୍ରାୟତଃ ଅଚଳାଚଳ ସମ୍ପତ୍ତି। ତାଙ୍କର ସମ୍ପତ୍ତି କୌଣସି ପରିପ୍ରେକ୍ଷୀରେ ଏକ ଇଣ୍ଡଷ୍ଟ୍ରିଆଲିଷ୍ଟ ଠାରୁ କମ୍ ନୁହେଁ। ରାମଚରିତ ମାନସରେ ଯେମିତି ସନ୍ଥ ତୁଳସୀ ଦାସ କହନ୍ତି, ତପସ୍ୱୀ ଧନବନ୍ତ ଦରିଦ୍ର ଗୃହୀ କଲି କୌତୁକ ତାତ ନଜାତ କହି। କଳିକାଳରେ ତପସ୍ୱୀମାନେ ଧନବନ୍ତ ହେବେ ଏବଂ ଗୃହୀମାନେ ଦରିଦ୍ର ହେବେ। ବାସ୍ତବରେ ଧନ ସମ୍ପତ୍ତି ଗୃହୀ ପାଖରେ ରହିବା ଦରକାର, ତପସ୍ୱୀମାନେ ତ ତ୍ୟାଗୀ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଗୁରୁବାଦର ପ୍ରତିଷ୍ଠିତ ସେମାନେ ତାଙ୍କର ତ ସଞ୍ଜୀବନୀ ଶକ୍ତି ଏକ ତ ନାହିଁ କହିଲେ ଚଳେ। ସେମାନେ କେବଳ ନାନା ପ୍ରକାରରେ କେତେ କ'ଣ କଥା ପ୍ରଲୋଭନର କଥା କହି ସାଧାରଣ ଲୋକମାନଙ୍କୁ ଠକେଇ ଭଣ୍ଡେଇ ଶିଷ୍ୟତ୍ୱ ପ୍ରଦାନ କରି ମୁକ୍ତି ପ୍ରଦାନ କରିଦେବେ ବା ସୁଖ ପ୍ରଦାନ କରି ସଂସାର ସୁଖରେ ସେମାନେ କିଭଳି ଭାବରେ ମାତି ରହିବେ, ଏଥିପାଇଁ ଶିଷ୍ୟଙ୍କଠାରୁ ଅନେକ ପରିମାଣରେ ଧନ ଲୁଣ୍ଠନ କରି ନିଜେ ପ୍ରତିପତ୍ତି ବିସ୍ତାର କରିଛନ୍ତି। ଆଉ ଏ ପ୍ରତିପତ୍ତି ଯଶ ଐଶ୍ୱର୍ଯ୍ୟ ବିସ୍ତାର ପ୍ରାପ୍ତି ପାଇଁ ଯେଉଁମାନେ ଧର୍ମ ବା ଦୀକ୍ଷାନ୍ତ କରନ୍ତି, ଏମାନଙ୍କଠାରୁ ତୁମେ ଦୂରେଇକରି ରହିଥିବ। କାରଣ ବର୍ତ୍ତମାନ ଲକ୍ଷ୍ୟ କରୁଥିବ ଟିଭିରେ ବା ନ୍ୟୁଜ୍ରେ ତୁମ କାନରେ ପ୍ରତ୍ୟେକ ଦିନ ଧ୍ୱନିତ ହେଉଥିବ କେତେ ଗୁରୁବାଦର ବ୍ୟକ୍ତି ଆଜିକାଲି ଚାରି କାନ୍ଥ ଭିତରେ ବନ୍ଧା ହେଇକରି ପଡ଼ିଛନ୍ତି। ତାର କାରଣ ସେମାନଙ୍କ ଭିତରେ ପବିତ୍ରତା ନାହିଁ, ପବିତ୍ରତାର ଅଭାବ ଏବଂ ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଭିନ୍ନ। କାରଣ ଶିଷ୍ୟର ଗୁରୁଙ୍କର ଏକମାତ୍ର ଉଦ୍ଦେଶ୍ୟ ଶିଷ୍ୟର କଲ୍ୟାଣ କରିବା ଏବଂ ସେମାନଙ୍କର ଆତ୍ମୋନ୍ନତି କରିବା। ତେଣୁ କଲ୍ୟାଣ କରିବା ପାଇଁ ହେଲେ ଏ ତିନି ଗୋଟି ଜିନିଷ ନିତାନ୍ତ ଆବଶ୍ୟକ। ଯଦି ଏ ତିନି ଗୋଟି ଜିନିଷରେ ତୁମେ ପରୀକ୍ଷା ନ କରି ଗୁରୁକୁ ଗ୍ରହଣ କରିଲ, ତେବେ ନିଶ୍ଚୟ ନିଜେ ଠକରେ ପଡ଼ିବ ଏବଂ ନିଜେ ଦେବତ୍ୱ ଲାଭ କରିବା ପରିବର୍ତ୍ତେ ପଶୁତ୍ୱ ଲାଭ କରିବ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଗୁରୁଙ୍କୁ ପରୀକ୍ଷା କରିବା ପାଇଁ ହେଲେ ଏ ତିନି ଗୋଟି ଗୁଣକୁ ଭଲ ଭାବରେ ଜାଣ ଏବଂ ତାଙ୍କୁ ପରୀକ୍ଷା କରିବା ପୂର୍ବରୁ ନିଜେ ପୂର୍ବରୁ ଆମେ ଆଲୋଚନା କରିଥିବା ଯେଉଁ ଶିଷ୍ୟଙ୍କର ଲକ୍ଷଣ ବିଷୟରେ ଯେଉଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ, ନିଜକୁ ପବିତ୍ର କରିକିରି ଗଢ଼ି ତୋଳିବା। ନିଜେ ପବିତ୍ର ହେଲେ ଚକ୍ଷୁ ସମ୍ମୁଖରେ ଯେତେ ଆସୁଥିବା ପଦାର୍ଥ ଭିତରେ ଆମେ ସେଇ ପବିତ୍ରତାର ପ୍ରଭାବ ଅନୁଭବ କରିପାରିବା। ଆଜି ପାଇଁ ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ଏହି ପବିତ୍ରତା ବିଷୟରେ, ଗୁରୁଙ୍କର ଯେଉଁ ଲକ୍ଷଣ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଗଳ୍ପ କାହାଣୀ ବିଷୟ ଦେଇ ଆଲୋଚନା କରିବା। ନମସ୍ତେ।
କଥାମୃତ।